ହାଏ, ହ୍ୟାଲୋ, ଦରଖୋଳି ଟୋକାର ଗୋଟିଏ ଆଉ ଗୋଟେ ନୂଆ ଏପିସୋଡ଼ ଦେଖନ୍ତୁ। ଏଇ ଦରଖୋଳି ଟୋକାରେ ମୋର ଗ୍ରାମର ସେଇ ମା ଭଗବତୀ, ଯିଏ ଗ୍ରାମ ଦେବତୀ ଉପରେ ପୂଜା ପାଆନ୍ତି, ତାଙ୍କର ପାଖକୁ ଆଜି ଯିବା। ଦରଖୋଳି ଗାଁର ଆଉ ଗୋଟିଏ ନୂଆ ସୌନ୍ଦର୍ଯ୍ୟ। ଏବେ ଆମେ ଘରୁ ବାହାରିବା। ଦେଖନ୍ତୁ, ସେଠିକୁ ଯିବାର ବ୍ୟବସ୍ଥା ବହୁତ କଠିନ, ଟିକେ ଜଙ୍ଗଲ ଏରିଆ, ଟିକେ ନଟା ଫଟା ରହିଛି। ସବୁକୁ ଅତିକ୍ରମ କରି ଆଜି ମାଆଙ୍କ ପାଖରେ ଆମେ ପହଞ୍ଚିବା। ସେ ଆମ ଦରଖୋଳି ଗ୍ରାମର ଗୋଟିଏ ଗ୍ରାମ ଦେବତୀ, ତାଙ୍କର ପାଖକୁ ଏବେ ଆମେ ବାହାରିକି ଯାଉଛେ, ଯିବା। ଦେଖନ୍ତୁ, ରାସ୍ତା ଅତିକ୍ରମ କରିକି ଯିବା ମାଆଙ୍କ ପାଖକୁ। ମାଆଙ୍କ ପାଖକୁ ଯାଇକି ଆମେ ତାଙ୍କୁ ଦର୍ଶନ କରିବା। ଏଇ ଟିକେ ଦୂର ରାସ୍ତା ଅଛି, ତେବେ ବି ମା ପାଖରେ ପହଞ୍ଚିବା। ମାଆଙ୍କର ମା କଟାଶୁଣୀ ହେଉଛନ୍ତି ଆମ ଗ୍ରାମର ଗ୍ରାମ ଦେବତୀ। ତାଙ୍କ ପାଖକୁ ଯିବା ରାସ୍ତା ଅତିକ୍ରମ କରିବା। ଏଇ ତାଙ୍କର ବେଢ଼ା ଆମେ ସମ୍ମୁଖରେ ରହିଛେ। ମାଆଙ୍କ ପାଖକୁ ଯିବାର ଅତିକ୍ରମ କରିବା। ମାଆଙ୍କର ଆସ୍ଥାନ ପହଞ୍ଚି ଯାଇଛି। ଆମେ ମାଆଙ୍କ ପାଖକୁ ଯିବା ଏବେ। ଏ ମାଆଙ୍କର ମନ୍ଦିର, ମା ମଙ୍ଗଳମୟୀ ମା କଟାଶୁଣୀ, ପ୍ରଖ୍ୟାତ ଦେବୀ, ଆମ ଗ୍ରାମର ପ୍ରତ୍ୟକ୍ଷ ଦେବୀ ମା। ଆମେ ତାଙ୍କୁ ଆଶୀର୍ବାଦ ଭିକ୍ଷା କରିବା। ଆମ ଗ୍ରାମର ଇଏ ହେଉଛନ୍ତି ଜଣେ ଅଧିଷ୍ଠାତ୍ରୀ ଦେବୀ, ଗ୍ରାମ ଦେବତୀ। ତାଙ୍କର ନୂତନ ମନ୍ଦିର ନିର୍ମାଣ ହୋଇଛି ଏବେ, ଆଗରୁ ଭଗ୍ନ ଅବସ୍ଥାରେ ଥିଲା। ତାଙ୍କୁ ଆମେ ଗ୍ରାମର ସମସ୍ତେ ପ୍ରାଧାନ୍ୟ ଦେଇ ତାଙ୍କୁ କିପରି ସୁନ୍ଦର କରାଯିବ, କିପରି ସୁନ୍ଦର ଦେଖାଯିବେ ମା ତାଙ୍କର ମନ୍ଦିର ବେଢ଼ା, ଆମେ ସମସ୍ତେ ଧ୍ୟାନ ଦେଇଛୁ। ଗ୍ରାମର ସମସ୍ତେ ଧ୍ୟାନ ଦେଲା ପରେ ଆମର ମାଆଙ୍କର ଆସ୍ଥାନ ସୁନ୍ଦର ହୋଇଛି। ମାଆଙ୍କର ବେଢ଼ା ଅତି ସୁନ୍ଦର। ଆଙ୍କର ବହୁତ ପ୍ରାଧାନ୍ୟ ରହିଛି ମାଆଙ୍କର ଆମ ଗ୍ରାମ ଉପରେ। ମାଆଙ୍କର କୌଣସି କାମ ହେଲା ବେଳେ ମାଆଙ୍କୁ ଆମେ ନ ଡାକିଲେ, ନ ପୂଜା କଲେ ଆମ ଗାଁରେ କୌଣସି କାମ ହେଇପାରେ ନା ବା ଆମେ କାମ କରୁନା। ଯେକୌଣସି କାମ କରିବା, ଆମେ ମାଆଙ୍କର ଆଗରେ ଆଶୀର୍ବାଦ ଭିକ୍ଷା କରିଥାଉ। ଇଏ ଗୋଟେ ଆମ ଦରଖୋଳି ଗାଁର ସୌନ୍ଦର୍ଯ୍ୟ। ମା ଭଗବତୀ, ମା ମଙ୍ଗଳମୟୀ, ମା କଟାଶୁଣୀ, ତାଙ୍କର ଆସ୍ଥାନ ବେଢ଼ା ବହୁତ ପାର୍ଥକ୍ୟ ସୌନ୍ଦର୍ଯ୍ୟ ଭରା ମାଆଙ୍କର ଏଇ ପ୍ରକୃତି। ପ୍ରକୃତି ଦେବୀ ଏଇଠି ଝରି ପଡ଼ିଛନ୍ତି। ପ୍ରକୃତି ଦେବୀର ଏଇ ଧରାପୃଷ୍ଠରେ ମା ମଙ୍ଗଳମୟୀ ମା କଟାଶୁଣୀ ଆବିର୍ଭାବ। ବୁଢ଼ା ମଳଙ୍ଗର ନଦୀ ତୀରରେ ମାଆଙ୍କର ଏଇ ଆସ୍ଥାନଟି ଗଢ଼ି ଉଠିଛି। ଆମ ଦରଖୋଳି ଗ୍ରାମର ଇଏ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା କଟାଶୁଣୀ। ଯେକୌଣସି ପର୍ବପର୍ବାଣୀ ହେଉ, ମାଆଙ୍କର ପାଖରେ ପୂଜା ହୁଏ। ପ୍ରତ୍ୟେକ ଅମାବାସ୍ୟା ସଂକ୍ରାନ୍ତିରେ ଏହି ପୀଠରେ ମା ଭଗବତୀ ମା କଟାଶୁଣୀ ପୂଜା ପାଆନ୍ତି। ଯେକୌଣସି କାର୍ଯ୍ୟ ହେଉ, ଯେକୌଣସି ଅନୁଷ୍ଠାନ ହେଉ, ଏଇଠାରେ ମାଆଙ୍କର ପୂଜା ଆରାଧନା କରାହୁଏ। ଏ ମାଆଙ୍କର ପାର୍ଶ୍ୱ ଦେବୀ ଆଉ ଜଣେ ଅଛନ୍ତି ଏଇଠି, ଦେଖନ୍ତୁ। ଏ ପ୍ରାକୃତିକ ଭରା ସୌନ୍ଦର୍ଯ୍ୟ, ଗଛଲତା ତରୁଲତାରେ ପରିପୂର୍ଣ୍ଣ ମାଆଙ୍କର ଆସ୍ଥାନ। ମା ପ୍ରକୃତି ଦେବୀ ଏଇଠି ଝରି ପଡ଼ିଛନ୍ତି ଏ ମା କଟାଶୁଣୀଙ୍କ ପାଖରେ। ସୌନ୍ଦର୍ଯ୍ୟ ଭରା ଉପଭୋଗ କରନ୍ତୁ। ଏ ଦରଖୋଳି ଗ୍ରାମର ଗୋଟେ ଲୋକ ସଂସ୍କୃତିରେ ଇଏ ଗୋଟିଏ ଆସ୍ଥାନ। ମାଆଙ୍କର ଏଇ ବେଢ଼ା ବହୁତ ଭକ୍ତ ଆସି ନିବେଦନ କରିଥାନ୍ତି, ତାଙ୍କର ଦୁଃଖ ଜଣାଇଥାନ୍ତି, ମା ତା ପୂରଣ ମଧ୍ୟ କରିଥାନ୍ତି।
ମା କଟାଶୁଣୀ ଆମର ଗ୍ରାମ ଦେବତୀ। ମାଆଙ୍କର ବହୁତ ରହିଛି, ମାଆଙ୍କର ବହୁତ ରହିଛି ମହିମା। ସେଇ ମହିମା ହେଉଛି ଅଖଣ୍ଡ। ମାଆଙ୍କର ପାଖରେ ଯିଏ ପୂଜା ଅର୍ଚ୍ଚନା କରେ, ତା'ର ମନସ୍କାମନା ପୂର୍ଣ୍ଣ ହୁଏ। ଏ ସେଇ ସାହାଡ଼ା ଗଛ। ଏଇ ସାହାଡ଼ା ଗଛରେ ଯିଏ ଯାହା ମନସ୍କାମନା କରିକି ବ୍ରତ ବାନ୍ଧେ ବା ମାଆଙ୍କର ପୂଜା କରା, ତାଙ୍କର ସାଲୁକୁ ଏଇଠାରେ ବାନ୍ଧେ, ମା ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ମା ମଙ୍ଗଳମୟୀ ମା କଟାଶୁଣୀ ଆମ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ। ଦରଖୋଳି ଗ୍ରାମର ଇଏ ଆଉ ଜଣେ ସୌନ୍ଦର୍ଯ୍ୟ, ଲୋକ ସଂସ୍କୃତିରେ ପରିପୂର୍ଣ୍ଣ ଏଇ ଦରଖୋଳି ଗ୍ରାମ। ଏଇ ଲୋକ ସଂସ୍କୃତି ଲୋକପୂର୍ଣ୍ଣ ଭରା ଗ୍ରାମ ଦେବୀ ହେଉଛନ୍ତି ମା କଟାଶୁଣୀ। ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ମୋର ବହୁତ ଦିନରୁ ଆଶା ଥିଲା। ଆଜି ସେଇ ଜାଗାକୁ ଆସିକି ଆପଣଙ୍କୁ ମାଆଙ୍କର ଦର୍ଶନ କରାଉଛି। ମୁଁ ଭାବୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ମା ମଙ୍ଗଳମୟୀ କଟାଶୁଣୀ ମା ଆପଣଙ୍କର ମଙ୍ଗଳ କରନ୍ତୁ। ମା କଟାଶୁଣୀ ପ୍ରତ୍ୟକ୍ଷ ଦେବୀ, ମା ଗ୍ରାମ ଦେବତୀ। ତାଙ୍କର ମେନ୍ ପୂଜା ହେଉଛି ଆମର ରଜ ପର୍ବରେ ଯେଉଁ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ହୁଏ, ମାଆଙ୍କ ପାଖରେ ବହୁତ ଭିଡ଼ ଜମେ। ଏଇଠି ତାଙ୍କୁ ପୂଜା ଆରାଧନା ସମସ୍ତେ ଧୁମଧାମରେ ପାଳନ କରନ୍ତି। ଏଇଠି ପ୍ରସାଦ ଲାଗେ, ସମସ୍ତେ ପ୍ରସାଦ ଏଇଠାରେ ହିଁ ବସିକି ଖାଆନ୍ତି। ଘରକୁ ନେବାର ପ୍ରଶ୍ନ ଉଠେନି ସେଇ ପ୍ରସାଦ। ସମସ୍ତେ ଗ୍ରାମବାସୀ ଗୋଟିଏ ଜାଗାରେ ମିଶିକି ସମସ୍ତେ ନିଜ ନିଜ ଭିତରେ ଆନନ୍ଦ ଉଲ୍ଲାସରେ ଏହି ପର୍ବକୁ ପାଳନ କରିଥାନ୍ତି। ମାଆଙ୍କ ପାଖରେ ଭୋଗ ଲାଗିଥିବା ଯେକୌଣସି ପ୍ରସାଦ ହେଉ, ଏଇଠାରେ ହିଁ ଖିଆଯାଏ ସମସ୍ତେ ବସିକି ମିଶିକି। ଏଟାକୁ ରଜ ସଂକ୍ରାନ୍ତି ଦିନ ଯେଉଁ ପ୍ରସାଦଟି ଲାଗେ, ସେଇ ପ୍ରସାଦ ଘରକୁ ନିଆଯାଏ ନାହିଁ ବା କୌଣସି ମହିଳା ବା ଝିଅମାନେ ଖାଇପାରିବେନି, ଖାଲି ପୁଅମାନେ ଖାଇଥାନ୍ତି। ତା'ର ଗୋଟେ ମହିମା ରହିଛି, ପ୍ରାଧାନ୍ୟ ରହିଛି ମା କଟାଶୁଣୀଙ୍କର। ପ୍ରକୃତି ଦେବୀ ଏଇଠି ଝରି ପଡ଼ିଛନ୍ତି। ଏ ସୌନ୍ଦର୍ଯ୍ୟ ଭରା ମାଆଙ୍କର ଆସ୍ଥାନରେ ଯିଏ ଥରେ ଆସିକି ବସିଯିବ, ତାକୁ ଶାନ୍ତି ଲାଗିବ। ତେଣୁ ସମସ୍ତେ ଆମେ ମାଆଙ୍କର ଦର୍ଶନ କଲେ ମା କଟାଶୁଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମା କଟାଶୁଣୀ ହେଉଛନ୍ତି ଆମ ଗ୍ରାମର ଗ୍ରାମ ଦେବତୀ। ମୁଁ ଭାବୁଛି ସମସ୍ତେ ଦର୍ଶନ କରିକି ଆନନ୍ଦ ଲାଭ କରିବେ। ମୁଁ ଆଶା କରେ ପରେ ପରେ ଆମ ଦରଖୋଳିର ପ୍ରତ୍ୟେକଟି ସଂସ୍କୃତି, ପ୍ରତ୍ୟେକଟି ବାର୍ତ୍ତା ଆପଣଙ୍କ ମାନଙ୍କ ପାଖକୁ ମୁଁ ପହଞ୍ଚେଇବି, ଚେଷ୍ଟା କରିବି। ଆପଣମାନେ ମୋତେ ଖୁସିରେ ଉପଭୋଗ କରନ୍ତୁ ଆଉ ମୋତେ ଭଲ ଭଲ ଲୋକେସନ୍କୁ ଯାଇକି ଏମିତି ଭିଡ଼ିଓ କରି ଆପଣମାନଙ୍କ ପାଖକୁ ମୁଁ ସେୟାର କରିବି। ଆପଣମାନେ ଖୁସିରେ ଉପଭୋଗ କରିବେ। ଆପଣ ମୋତେ ବହୁ ମାତ୍ରାରେ ପସନ୍ଦ କରୁଥିବାରୁ, ଲାଇକ୍ କରିଥିବାରୁ, ଭ୍ୟୁ କରୁଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଏଭଳି ଦୁର୍ଗମ ଜାଗାକୁ ଆସିକି, ଲୋକେସନ୍କୁ ଆସିକି ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚାଉଛି। ତେଣୁ ମା କଟାଶୁଣୀ ପାଖରେ ମୁଁ କ୍ଷମା ପ୍ରାର୍ଥନା କରିବି। ମୋତେ କ୍ଷମା କରନ୍ତୁ ମା, ମୋର ଧର ଭୁଲ ହେଇଯାଇଥିବ। ଦେଖନ୍ତୁ ମା କଟାଶୁଣୀ, ଇଏ ହେଉଛି ଆମ ଦରଖୋଳି ଗାଁର ଆଉ ଗୋଟିଏ ପ୍ରାଧାନ୍ୟ ଲୋକ ସଂସ୍କୃତି ଭରା ମାଆଙ୍କର ଆସ୍ଥାନ। ଏଇଠାରେ ମାଆଙ୍କର ବହୁତ ବଡ଼ ଅନୁଷ୍ଠାନ ରହିଛି। ଗ୍ରାମବାସୀମାନେ ତାହା ସୁଚାରୁ ରୂପେ ତୁଲେଇଥାନ୍ତି। ପୂଜା ମଧ୍ୟ ହୁଏ। ଯେକୌଣସି ବାହାଘର ହେଉ, ଏଇଠାରେ ମାଆଙ୍କ ପାଖରେ ପୂଜା ନହେଲେ ସେ ବାହାଘର ଅସମ୍ପୂର୍ଣ୍ଣ ରୁହେ ବୋଲି କଥାରେ ଅଛି। ତେଣୁ ଯିଏ ଯେଉଁଠାରେ ଥାଏ ମଧ୍ୟ ମାଆଙ୍କ ପାଖରେ ପୂଜା ଦେବା ପାଇଁ ପଛେଇଥାନ୍ତି ନାହିଁ। ସମସ୍ତେ ଆସି ତାଙ୍କର ପରିବାର ସହ ଏଠାରେ ମାଆଙ୍କୁ ପୂଜା ଦେଇ ତାଙ୍କର ସମସ୍ତ କାର୍ଯ୍ୟ କରିଥାନ୍ତି।
ମା ମଧ୍ୟ ତାହା ପୂର୍ଣ୍ଣ କରିଥାନ୍ତି, ଆଶୀର୍ବାଦ କରିଥାନ୍ତି। ତାଙ୍କର ସମସ୍ତ କାମ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୁଏ। ଏଇ ଦେଖନ୍ତୁ ମା କଟାଶୁଣୀ। ମାଆଙ୍କ ପାଖରେ କୃତଜ୍ଞ। ମାଆଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମ ଗ୍ରାମବାସୀରେ ସମସ୍ତେ ଭଲରେ ରଖନ୍ତୁ, ଦୁନିଆରେ ସମସ୍ତେ ଭଲରେ ରୁହନ୍ତୁ, ପୃଥିବୀବାସୀ ଭାରତବାସୀ ସମସ୍ତେ ଆଜି ମଙ୍ଗଳରେ ରୁହନ୍ତୁ, ଖୁସିରେ ଜୀବନଯାପନ କରନ୍ତୁ। ମା କଟାଶୁଣୀ ପାଖରେ ମୋର ଏତିକି ପ୍ରାର୍ଥନା ରହୁଛି। ବନ୍ଧୁମାନେ, ଆଉ ଗୋଟେ ନୂଆ ଏପିସୋଡ଼ରେ ଦେଖାହେବ। ଏଇ ଦରଖୋଳି ଟୋକାର ଏଇ ଏପିସୋଡ଼କୁ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କର ଅତି କମେଣ୍ଟ ପ୍ରିୟ। ମୋତେ ଲାଇକ୍ କମେଣ୍ଟରେ ସେୟାର କରିଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ଧନ୍ୟବାଦ। ଦରଖୋଳି ଟୋକାରେ ଆଉ ଗୋଟେ ଏପିସୋଡ଼ରେ ଦେଖାହେବ। ଜୟ ଜଗନ୍ନାଥ।